ନିଜ ଗାଁ ଧୂଲୁଣ୍ଡାରୁ ପ୍ରଚାର ଆରମ୍ଭ କଲେ ରାଧାରାଣୀ ପଣ୍ଡା। ଆସନ୍ତା 31 ତାରିଖ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ଆନୁଷ୍ଠାନିକ ଭାବେ ବିଜେପି ବିଧାୟକ ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ପ୍ରଚାର ଆରମ୍ଭ କରିଛନ୍ତି। ରାଧାରାଣୀ ପଣ୍ଡା ଲଖନପୁର ବ୍ଲକ ସ୍ଥିତ ନିଜ ଗାଁ ଧୂଲୁଣ୍ଡାରୁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ଧୁଲୁଣ୍ଡା ଗ୍ରାମର କୁଳଦେବୀ ଓ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜ ସମର୍ଥକମାନଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିସ୍ଥାପନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସ୍ଥାନୀୟ ନିଯୁକ୍ତି ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ମୁଦ୍ଦା କରି ରାଧାରାଣୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଗାମୀ ନିର୍ବାଚନରେ ଲୋକଙ୍କ ସମର୍ଥନ ପାଇ ବିଜୟୀ ହେବେ ବୋଲି ରାଧାରାଣୀ ପଣ୍ଡା କହିଛନ୍ତି।
ସମସ୍ୟାର ପାହାଡ଼ ଉପରେ ଛିଡ଼ା ହେଇଛୁ। 22 ବର୍ଷ ଶାସନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସରକାର କ'ଣ କାମ କରିଛି? ଆଜି 22 ବର୍ଷ ହେଲା ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇକି ପଡ଼ିଛି। ସରକାରଙ୍କର ନୈତିକତା ନାହିଁ, ତାଙ୍କର ଦାୟିତ୍ୱ ନାହିଁ। ପୂର୍ବତନ ବିଧାୟକମାନଙ୍କର କୌଣସି ନୈତିକତା ନଥିଲା, ତ ତା ଉପରେ ଲୋକ ଅସନ୍ତୋଷ ଦେଖାଦେଇଛି ଏବଂ ବର୍ତ୍ତମାନ ବେକାର ସମସ୍ୟା, ବିସ୍ଥାପିତ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ବର୍ତ୍ତମାନ ବ୍ରଜରାଜନଗରକୁ ଡଷ୍ଟବିନରେ ପରିଣତ କରାଯାଇଛି।
ତେବେ 2014ରେ ଯେଉଁ ଫଳାଫଳ ହେଇଥିଲା, 50,000 ସାମ୍ନା କରିବେ, କାହିଁକିନା ବହୁତ ବର୍ଷର ଅଭିଜ୍ଞତା ରହିଛି ବ୍ରଜରାଜନଗର ନିର୍ବାଚନ।
ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ସ୍ୱାଭିମାନୀ ଏବଂ ସେମାନେ ନିଜର ଅଞ୍ଚଳର ବିକାଶ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ ଶତପ୍ରତିଷ୍ଠିତ ଏବଂ ନିଜର ମା ମାଟି ପାଇଁ ସେମାନେ ସବୁବେଳେ ସମର୍ପିତ। ତେଣୁ ମୋର 30 ବର୍ଷ ହେଲା ବ୍ରଜରାଜନଗର, 30 ବର୍ଷରୁ ଉର୍ଦ୍ଧ୍ୱ ବ୍ରଜରାଜନଗରବାସୀଙ୍କ ସହିତ ବିଭିନ୍ନ ସମସ୍ୟା, ବିଭିନ୍ନ ସଂଗ୍ରାମରେ ମୁଁ ଜଡ଼ିତ ଏବଂ ବ୍ରଜରାଜନଗରର ମୁଁ ସ୍ଥାୟୀ ବାସିନ୍ଦା। ସେ ଦୃଷ୍ଟିରୁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମର୍ଥନ, ଉତ୍ସାହ, ସେ ଦୃଷ୍ଟିରୁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜନସାଧାରଣ।
ବିଜେଡି ଏଠି ଉକ୍ତି ପ୍ରଦାନ କରୁଛି, ଦୃଢ଼ୋକ୍ତି କି 50,000 ଭୋଟ ବ୍ୟବଧାନରେ ଜିତିବ ବୋଲି, କ'ଣ କହିବେ?
ଦେଖନ୍ତୁ, ସେଟା ବିଜେଡ଼ିର ଅହଙ୍କାର। ଲୋକଙ୍କର ମତକୁ ସେ ପ୍ରଥମେ ଲୋକଙ୍କର ମତାମତ ନ ନେଇକି ପ୍ରାର୍ଥୀ ସେ ଅଞ୍ଚଳକୁ ଯାଇନାହାନ୍ତି, କିନ୍ତୁ ସେମାନେ ଅହଙ୍କାରରେ ସେମାନେ ଲୋକଙ୍କର ମତକୁ ଅପହରଣ କରିକି 50,000 ଭୋଟରେ ନେବ ବୋଲି ଯେଉଁ କହୁଛନ୍ତି, ସେଟା ଜନସାଧାରଣ ହିଁ ତାର ଜବାବ ଦେବେ।
କ'ଣ?
ସହିତ ସହଯୋଗରେ ମୋର ଆଶା ତଥା ବିଶ୍ୱାସ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଭରସା, ବିଶ୍ୱାସ ଏବଂ ସମର୍ଥନ ଅଛି। ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ବହୁତ ପରିମାଣ ଭୋଟରେ ଆମେ।
ଆପଣ କେତେ ମାର୍ଜିନ ରହିବ?
ମାର୍ଜିନ ଭୋଟ ଆପଣ ବିଜୟ କରିବେ?
ମାର୍ଜିନ ତ ମୁଁ କହିପାରିବିନି, କାହିଁକିନା ପର୍ଯ୍ୟାୟକ୍ରମେ ବିଜୁ ଜନତା ଏବେ ଆଜିର ଦିନରେ ବହୁତ ପରିମାଣରେ ମାର୍ଜିନ ବହୁତ ବଢ଼ିକି ଅଛି, କିନ୍ତୁ ତାଙ୍କର ଅର୍ଥବଳ, ବାହୁବଳ, ପ୍ରଶାସନିକ ଅଧିକାରୀମାନେ କେତେ ହେବ ସେଟା।
ସେମାନେ 50,000 ମାର୍ଜିନ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।